ହ୍ୟାଲୋ ମାଇ ଡିୟର ଟିଚର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଶାଲା ସିଦ୍ଧି ଉପରେ ଏକ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓରେ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ କିପରି ଶାଲା ସିଦ୍ଧିରେ ଆପଣ କିପରି ଫର୍ମ ଫିଲ୍ଅପ୍ କରିବେ, କିପରି ଶାଲା ସିଦ୍ଧି ଡ୍ୟାସବୋର୍ଡ଼ରେ ଆପଣ ସବୁ ସ୍କୁଲ ଡାଟା ଅପଲୋଡ଼ କରିବେ, ସେ ବିଷୟରେ ଭିଡ଼ିଓଟି ନେଇ ଆସିଛି। ବର୍ତ୍ତମାନ ଆପଣ ଚାହିଁଲେ ମୋବାଇଲରେ କରିପାରିବେ ଏବଂ ଡେସ୍କଟପ୍ରେ କରିପାରିବେ ଏବଂ ଆପଣଙ୍କ ଯେକୌଣସି ସୁବିଧା। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ମୋବାଇଲରେ ଦେଖାଇ ଦେବି କିମ୍ବା ଆପଣ ଡେସ୍କଟପ୍ ସାଇଡ଼୍ରେ ଯାଇକି, ମୋବାଇଲରେ ଯେଉଁ ଡେସ୍କଟପ୍ ସାଇଡ଼୍ ଅଛି, ଯାଇକିନି ସେଠି ଆପଣ କରିପାରିବେ। ଶାଲା ସିଦ୍ଧି ଅପଲୋଡ଼ କରିବା ପୂର୍ବରୁ କେତୋଟି ଜିନିଷ ଉପରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆପଣ ଜାଣିଥିବେ, ପ୍ରତ୍ୟେକ ସ୍କୁଲକୁ ଶାଲା ସିଦ୍ଧିର ଏକ ବହି ଦିଆଯାଇଛି। ସେ ବହିରେ ଆପଣ ଡିଟେଲ୍ ବହିଟିକୁ ପଢ଼ିବେ ଏବଂ କେଉଁ କେଉଁ ବୋର୍ଡ଼ରେ, କେଉଁ ଡୋମେନ୍ରେ କ'ଣ କ'ଣ ଲେଖାଯିବ, ତାହାର ତଥ୍ୟ ଗୁଡ଼ିକ ଲିପିବଦ୍ଧ କରି ରଖିବେ। କିମ୍ବା ଆମର ଡେସ୍କଟପ୍ ସାଇଡ଼୍ରେ ମୁଁ ଏକ ଫର୍ମ ଦେଇଛି, ସେଇ ଫର୍ମଟି ଆପଣ ପ୍ରଥମେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଫର୍ମଟି ରଖିବେ। ତାପରେ ଫର୍ମ ଦେଖି ଦେଖି ଆପଣ ସେଇଗୁଡ଼ିକ ଫିଲ୍ଅପ୍ କରିବେ। କାରଣ ଯଦି ଆପଣ ଏମିତି ଫିଲ୍ଅପ୍ କରିବେ, କରି କରି ଚାଲିବେ, ଆପଣଙ୍କୁ ବହୁତ ସମୟ ଲାଗିବ। ଏବଂ ତାପରେ ମୁଁ କହି ରଖେ, ଆପଣଙ୍କର ପୂର୍ବ ବର୍ଷର ଆପଣ ରୋଲ୍ ଷ୍ଟ୍ରେନ୍ଥ, ଷ୍ଟୁଡ଼େଣ୍ଟ ରେଜଲ୍ଟ,
ଏହିପରି ବହୁତ ସାରା ଜିନିଷ ଗୁଡ଼ାକ ମଗାଉଛି। ଆପଣ ଯେଉଁ ଫର୍ମରେ ଅଛି, ଫର୍ମରେ ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇଦେବି। ସେଇ ଭିଡ଼ିଓରେ ଆପଣ ସେଇ ଫର୍ମ ଗୁଡ଼ିକ ସାଧା ପେପରରେ, ମୁଁ A4 size ପେପରରେ ସାଧା ନର୍ମାଲ୍ ଫର୍ମ ଗୋଟେ କରିଛି। ସେଇ ଫର୍ମଟି ଆପଣ ଫିଲ୍ଅପ୍ କରିକିନି ଆପଣ ଦେଖି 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 ଆପଣ ଫିଲ୍ଅପ୍ କରିବେ। ନଚେତ ଆପଣ ଯଦି କମ୍ପ୍ୟୁଟର ଦେଖି ଦେଖିକା ଗୋଟିଏ ପରେ ଗୋଟିଏ ଯିବେ, ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ମିନିମମ୍ ଲାଗିଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆପଣ କିପରି ଫର୍ମଟି ଫିଲ୍ଅପ୍ କରିବେ। ମୁଁ ବର୍ତ୍ତମାନ ମୋବାଇଲରେ ଆପଣ ଦେଖାଉଛି, ଆପଣ ଫୁଲ୍ ଡେମୋ ଦେଖନ୍ତୁ।
ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାକି ଆମର ଏଜୁକେସନାଲ୍ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପଳେଇ ଆସିବ।
ବର୍ତ୍ତମାନ ମୁଁ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଗଲି। ସେଠି ହୋମ୍ ପେଜ୍ରେ ମୁଁ ଲେଖିବି ଶାଲାସିଦ୍ଧି ଡଟ୍ ଶାଲାସିଦ୍ଧି ଲେଖିଲେ ମଧ୍ୟ ତା ହୋମ୍ ପେଜ୍ ପଳେଇ ଆସିବ। ଦେଖନ୍ତୁ, ଲଗ୍ଇନ୍ ଶାଲାସିଦ୍ଧି ପଳେଇ ଆସିଲା। ଏହାର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଅଛି ଡେସ୍କଟପ୍, ଡାହାଣ ପଟେ କର୍ଣ୍ଣରରେ ତିନୋଟି ବିନ୍ଦୁ ଅଛି, ସେଇଟା ମୁଁ କ୍ଲିକ୍ କରିବି। ଡେସ୍କଟପ୍ ସାଇଡ଼୍ କରିଦେବି ମୋବାଇଲଟାକୁ। ବର୍ତ୍ତମାନ ଡେସ୍କଟପ୍ ସାଇଡ଼୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଆସିଲା ୟୁଜର୍ ନେମ୍, ପାସୱାର୍ଡ଼। ଯଦି ଆପଣମାନେ ନ୍ୟୁ ୟୁଜର୍ ଅଛନ୍ତି, କେବେ କରିନାହାନ୍ତି ଶାଲାସିଦ୍ଧି, ତାପରେ ନ୍ୟୁ ୟୁଜର୍ ଅଛି, ତା ସାଇଡ଼୍ରେ ଅଛି କ୍ଲିକ୍ here, click here ଉପରେ କ୍ଲିକ୍ କରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତା ସାଇଡ଼୍ରେ ଅଛି କ୍ଲିକ୍ here, ତାପରେ ତା ଉପରେ କ୍ଲିକ୍ କରିବେ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମନେ ଅଛି, ୟୁଜର୍ ନେମ୍ ଆମ ପ୍ରାୟ ସ୍କୁଲ ୟୁଡାଇସ୍ କୋଡ଼, ପାସୱାର୍ଡ଼ ଆପଣ ଯାହା ପାସୱାର୍ଡ଼ ଦେଇଥିବେ, ସେଟା ଆପଣ ଲଗ୍ଇନ୍ କରିବେ। ଏବଂ ଯଦି ଆପଣ ନୂଆ କରି ଶାଲାସିଦ୍ଧି କରୁଛନ୍ତି, ନ୍ୟୁ ୟୁଜର୍ ସାଇଡ଼୍ରେ ଅଛି କ୍ଲିକ୍ here, click କରିବେ। ଏବଂ ଯଦି ଆପଣ ଫରଗଟ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ସାଇଡ଼୍ରେ କ୍ଲିକ୍ here ଅଛି, ସେଟା ଆପଣ କ୍ଲିକ୍ here କରିକି ଆପଣ ସାଇଡ଼୍କି ଯିବେ।
ପ୍ରଥମେ ଆପଣଙ୍କୁ ଯେତେବେଳେ ଶାଲାସିଦ୍ଧି ସାଇଡ଼୍କି ଯିବେ, ଆପଣଙ୍କୁ ଏଇଭଳିଆ ଲଗ୍ଇନ୍ ଦେଖାଇବ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ ଦେଖାଇବ। ଆପଣଙ୍କୁ ଯେଉଁ ଲଗ୍ଇନ୍ ଦେଖାଇବ, ଲଗ୍ଇନ୍ରେ ଉପରେ ଅଛି ୟୁଜର୍ ID। User ID, ଆପଣ ୟୁଜର୍ ID ଦେବେ ଏବଂ ପାସୱାର୍ଡ଼ ଅଛି, ପାସୱାର୍ଡ଼ ଦେବେ। ତାପରେ ସବମିଟ୍ କରି, ଯଦି ଆପଣଙ୍କର ୟୁଜର୍ ID password ନାହିଁ, ତାପରେ ନ୍ୟୁ ୟୁଜର୍ ସାଇଡ଼୍ ଅଛି କ୍ଲିକ୍ here, click ଉପରେ କ୍ଲିକ୍ କରିବେ। ଯଦି ଫରଗଟ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ସାଇଡ଼୍ ସାଥିରେ ଅଛି କ୍ଲିକ୍ here, ତାପରେ କ୍ଲିକ୍ କରିବେ। ଆପଣ ସବୁବେଳେ ଜାଣି ରଖନ୍ତୁ ତ, ୟୁଜର୍ ID ହେଉଛି ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼ ଏବଂ ପାସୱାର୍ଡ଼ ହେଉଛି ଆପଣ ଯାହା ପାସୱାର୍ଡ଼ ଦେଇଥିବେ। ତାପରେ ଆପଣ ୟୁଜର୍ ID password ଦେଇସାରିଲା ପରେ, କ୍ଲିକ୍ here କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଦେଖେଇବ। ତାପରେ ପ୍ରଥମେ ଅଛି ଦେଖନ୍ତୁ ସ୍କୁଲ ଲେବୁଲ୍, ଆପଣ ସିଲେକ୍ଟ ଲେବୁଲ୍ ଦେଇଛି। ସିଲେକ୍ଟ ଲେବୁଲ୍, school level, block level, district level, ଏଇସବୁ ଦେଖେଇବ। ଷ୍ଟେଟ୍ ଲେବୁଲ୍ ଦେଖିବ। ଆପଣ ସ୍କୁଲ ଲେବୁଲ୍ ଉପରେ କ୍ଲିକ୍ କରିବେ। ତାପରେ ୟୁଡାଇସ୍ କୋଡ଼ ଦେଇଛି, ସ୍କୁଲ ୟୁଡାଇସ୍ କୋଡ଼ ଦେବେ। ମୁଁ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଦେଇଛି। ଫାଷ୍ଟ ନେମ୍ ଆପଣଙ୍କର ହେଡ଼ମାଷ୍ଟର ନେମ୍ ଦେବେ, ଲାଷ୍ଟ ନେମ୍ ତା'ର ହେଡ଼ମାଷ୍ଟର ଲାଷ୍ଟ ନେମ୍ ଦେବେ ଏବଂ mobile number, headmaster mobile number ଦେବେ ଏବଂ ଯଦି ଇମେଲ୍ ଅଛି, ଇମେଲ୍ ID ଦେବେ। ତାପରେ ଜେନେରେଟ୍ OTP ଅଛି, ତାପରେ ଆପଣ କ୍ଲିକ୍ କରିବେ। ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଠି ପିନ୍ ଦେବେ, OTP ଦେବେ। OTPଟି ଆପଣଙ୍କର ମୋବାଇଲକି ଯାଇଥିବ କିମ୍ବା ଇମେଲ୍କୁ ଯାଇଥିବ। ଏଠି ମଧ୍ୟ ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ତାପରେ ଅଛି ତଳ ଅଛି ସବମିଟ୍। ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। କ୍ରିଏଟ୍ ୟୁଜର୍, ଆପଣ ଏଠି କ୍ରିଏଟ୍ ୟୁଜର୍ ମାନେ ଆପଣ ଦେବେ ନ୍ୟୁ ପାସୱାର୍ଡ଼, ଆପଣ ନିଜେ କ୍ରିଏଟ୍ କରିବେ। ଆପଣ ସ୍କୁଲ ନାଁ @123 କିମ୍ବା ନିଜ ନାଁ @123, ଏଇ ଟାଇପ୍ ନ୍ୟୁ ପାସୱାର୍ଡ଼ ଦେବେ। ତାପରେ ତଳେ ମଧ୍ୟ ସେଇ ପାସୱାର୍ଡ଼, ସେମ୍ କନଫର୍ମ ପାସୱାର୍ଡ଼ ଦେବେ। ତାପରେ କ୍ରିଏଟ୍ ୟୁଜର୍ ଦେବେ। ଆପଣଙ୍କର ଏଇଟା ବର୍ତ୍ତମାନ ହେଇଗଲା ପାସୱାର୍ଡ଼। ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼ଟା ହେଲା ୟୁଜର୍ ID ଏବଂ ପାସୱାର୍ଡ଼ ଆପଣ ବର୍ତ୍ତମାନ ଯାହା କ୍ରିଏଟ୍ କରିବେ, ସେଇଟା ହେଲା ଆପଣଙ୍କର ପାସୱାର୍ଡ଼। ଏହାକୁ ମଧ୍ୟ ଆପଣ ଟାଇପ୍ କରି ରଖିଥିବେ, ନିଜ ସେଭ୍ କରି ରଖିଥିବେ କିମ୍ବା କୌଣସି ଖାତାରେ ରଖିଥିବେ। ସବୁ ବର୍ଷ ଆପଣଙ୍କର ଏଇ ପାସୱାର୍ଡ଼ ଦରକାର ପଡ଼ିବ।
ଏହାପରେ ଆପଣଙ୍କୁ ଏଇଭଳିଆ ଏକ ଡ୍ୟାସବୋର୍ଡ଼ ଦେଖାଯିବ, ସ୍କୁଲ ଇଭାଲୁଏସନ୍ ଡ୍ୟାସବୋର୍ଡ଼। ଆପଣ ଏହାର ଉପରେ ଏସବୁ ତଥ୍ୟ ଗୁଡ଼ିକୁ ଫିଲ୍ଅପ୍ କରିବେ। ଆପଣ ଦେଖନ୍ତୁ, ଡାହାଣ ସାଇଡ଼୍ ଅଛି ଆମର ହୋମ୍ ପେଜ୍ ଅଛି, ପ୍ରୋଫାଇଲ୍ ଅଛି ଏବଂ ସ୍କୁଲର ନାଁ ଆସିଲା, ଆଡ୍ରେସ୍ ଆସିଲା, UDISE code ଆସିଲା, ସ୍କୁଲ ଲୋକେସନ୍ ପଳେଇ ଆସିଲା, ଏଇସବୁ ତଥ୍ୟ ଗୁଡ଼ାକ ପଳେଇ ଆସିଲା। ଆପଣଙ୍କର ଏଇ ଯେଉଁ class wise roll strength, boys, girl, ଏଇସବୁ ତଥ୍ୟ ଗୁଡ଼ାକ ପୂର୍ବ ବର୍ଷର ଆପଣ ଦେଇଦେବେ। ବର୍ତ୍ତମାନ ଆପଣଙ୍କର ଉପରେ ଦେଇଛି ଡେମୋଗ୍ରାଫିକ୍ ପ୍ରୋଫାଇଲ୍। ଆପଣ ସେଠି total school SC, ST, OBC, general, minority ଏବଂ ଟୋଟାଲ୍ ଉପରେ ଲେଖିବେ ଏବଂ ତଳେ ଆପଣଙ୍କର ଦେଇଛି ବଏଜ୍, ଗାର୍ଲ ଏବଂ ଟୋଟାଲ୍, ଏହାକୁ ମଧ୍ୟ ଆପଣ ଲେଖିବେ। ଏଠି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି, fill class wise attendance rate, class wise annual attendance rate can be calculated by the formula given in the portal. ଧରନ୍ତୁ କ୍ଲାସ୍ ୱାନ୍ର class wise annual attendance rate ଆମେ ଲେଖିବା। ଏଣୁ ପୂର୍ବ ବର୍ଷର, ଏଣୁ କ୍ଲାସ୍ ୱାନ୍ର ଏଠି ବଏଜ୍ ଦେଇଛି, କ୍ଲାସ୍ ୱାନ୍ର ବଏଜ୍ କେତେ ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍ ଆମେ ଲେଖିବା। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ମଧ୍ୟ, ଏଇ ବ୍ରାଉଜର୍ ଦେଖିଛି। ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍ ଆମେ କିପରି ଲେଖିବା? Total annual attendance rate of the all student by total number of student into annual institution day, ମାନେ ବାର୍ଷିକ କେତେ ଡେ ଇଣ୍ଟୁ 100। ତାହାକୁ କାଲକୁଲେଟ୍ କରିବେ। ଧରନ୍ତୁ କାଲକୁଲେଟ୍ କରି ଆପଣ ଗୋଟେ ବଏଜ୍ ଲେଖିବେ। ଆପଣ ମନେ ରଖିଥାନ୍ତୁ, ବଏଜ୍ର ସଂଖ୍ୟାଟା ଲେଖିବେ ନାହିଁ, ଆନୁଆଲ୍ ଆଟେଣ୍ଡାନ୍ସ ରେଟ୍ ଲେଖିବେ। Class wise boys girl annual attendance rate ଲେଖି ସାରିଲା ପରେ, ଫିଲ୍ଅପ୍ କରିସାରିଲା ପରେ ସବମିଟ୍କି ଯିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ଏଇ ଗୁଡ଼ାକ ହିସାବ କରିବା ପାଇଁ ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଥିଲି, ମୁଁ ଏକ ପ୍ରୋଫାଇଲ୍ ବା ଏକ ଚାର୍ଟ ଡେସ୍କଟପ୍ରେ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍ରୁ ଆପଣ ଫର୍ମାଟ୍ ଗୁଡ଼ାକ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରନ୍ତୁ, ପ୍ରଥମେ ଫିଲ୍ଅପ୍ କରନ୍ତୁ, ତାପରେ ଏଇଗୁଡ଼ିକ ଫିଲ୍ଅପ୍ କରିବା ଆପଣଙ୍କୁ ସୁବିଧା ହେବ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଏକ ପୁଣି ବ୍ରାଉଜର୍ ବା ସାଇଡ଼୍ ଆସିବ। ଏଇ ସାଇଡ଼୍ ଉପରେ ଦେଖନ୍ତୁ, ଜିନିଷ ଦେଇଛି ସ୍କୁଲ ସେଲ୍ଫ ଇଭାଲୁଏସନ୍। ଏଇଠି ଆପଣ ଏଥିରେ ଆପଣ ଚାରୋଟି ଜିନିଷ ଦେଇଛି: learner, teacher, school composition matrix, school improvement plan. ଏ ସାଇଡ଼୍ରେ ଅଛି ଆପଣଙ୍କର, ବାଁ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ ଗୁଲି ଭିତରେ ଲେଖାହେଇଛି, ତାହାରି ଉପରେ କ୍ଲିକ୍ କରିବେ। ଏଇ ଯେଉଁଗୁଡ଼ାକ ଦେଖନ୍ତୁ, ନାଲି ନାଲିରେ ଭୁଲ ଚିହ୍ନ ମାରିଛି, ସେଇଗୁଡ଼ାକ ବର୍ତ୍ତମାନ ଠିକ୍ ଠିକ୍ ସବୁ ଆସିବ। ଏଣୁ ଆପଣ ସେ ପର୍ଯ୍ୟନ୍ତ କରିଚାଲିଥିବେ। ଏଣୁ ଡାହାଣ ସାଇଡ଼୍ରେ ଲର୍ଣ୍ଣର୍ ଅଛି, ମୁଁ ତାହା ଉପରେ କ୍ଲିକ୍ କରିବି। ତା ତଳକୁ ଟିଚର୍ ଅଛି, ଟିଚର୍ ଡାଟା ଦେବି। ତାପରେ ସ୍କୁଲ ଇମ୍ପ୍ରୁଭମେଣ୍ଟ, ଏଇସବୁ ଜିନିଷ ଗୁଡ଼ାକ ଅଛି। ତାପରେ ଚାରିଟା ମୁଁ ଫିଲ୍ଅପ୍ କରିବି। ବର୍ତ୍ତମାନ ଦେଖନ୍ତୁ, ଟିଚର୍ କାଟାଗୋରୀ ଉପରେ ସେ ମାଗୁଛେ number for teacher in each category. ବର୍ତ୍ତମାନ ଏଠି ଦେଇଛି ସାଇଡ଼୍ରେ ମେଲ୍ ଟ୍ରେଣ୍ଡ ଅନଟ୍ରେଣ୍ଡ ଏବଂ ଫିମେଲ୍ ଟ୍ରେଣ୍ଡ ଅନଟ୍ରେଣ୍ଡ ଏବଂ ଟୋଟାଲ୍ ଟ୍ରେଣ୍ଡ ଅନଟ୍ରେଣ୍ଡ। ଏଇଗୁଡ଼ାକ ସବୁ ମୁଁ ଫିଲ୍ଅପ୍ କରିବି। ଫିଲ୍ଅପ୍ କରିସାରିଲା ପରେ ମୁଁ ନେକ୍ସଟକୁ ଯିବି। ଏଣୁ ଦେଖନ୍ତୁ, ଏଠି ଦେଇଛି learning outcomes annual consolidated report. ବର୍ତ୍ତମାନ ବାର୍ଷିକ କେତେ ପରସେଣ୍ଟ ପିଲା ସ୍କୁଲକୁ ଆସନ୍ତି କ୍ଲାସ୍ ୱାଇଜ୍। ତାପରେ କ୍ଲାସ୍ ୱାଇଜ୍ର ଦେଖନ୍ତୁ, ବର୍ତ୍ତମାନ କ୍ଲାସ୍ ୱାନ୍ର ଦେଇଛି ବିଲୋ 33%। ତା ଅର୍ଥ 33% ତଳକୁ କେତେ ପିଲା ଆସନ୍ତି, 33ରୁ 40% କେତେ ପିଲା ଆସନ୍ତି। ଏଇସବୁ ବାର୍ଷିକ କେତେ ପରସେଣ୍ଟ ପିଲା କ୍ଲାସ୍ ୱାନ୍ରେ ଆସନ୍ତି, ସେଇ ସବୁ ବାର୍ଷିକର ଆନୁଆଲ୍ ରିପୋର୍ଟ ଆପଣ ଦେବେ। ଆଟେଣ୍ଡାନ୍ସର ଆନୁଆଲ୍ ରିପୋର୍ଟ ଦେବେ ତାକୁ ପରସେଣ୍ଟରେ କ୍ଲାସ୍ ୱାଇଜ୍। ତାପରେ ଆପଣ ପ୍ରତି କ୍ଲାସ୍ର ଏଇପରି ଆନୁଆଲ୍ ରିପୋର୍ଟ ଦେଇସାରିଲା ପରେ ବାର୍ଷିକ 33%ରୁ ତଳକୁ କେତେ ପିଲା ରହୁଛନ୍ତି, 30।
ଧରନ୍ତୁ, ଏଇଟା କ୍ଲାସ୍ ୱାନ୍ର 33%ରୁ ତଳକୁ କେତେ ପିଲା ରହୁଛନ୍ତି, ଟୋଟାଲ୍ ଉପରେ ପିଲା ଆପଣଙ୍କର କାଲକୁଲେସନ୍ କରିବେ। 33ରୁ 40% କେତେ ପିଲା ଆସୁଛନ୍ତି ସେଇ କ୍ଲାସ୍ର, 41ରୁ 50% କେତେ ପିଲା ଆସୁଛନ୍ତି ସେଇ କ୍ଲାସ୍ର, 51ରୁ 60 କେତେ ପିଲା ଆସୁଛନ୍ତି, ସେଇ ଟାଇପ୍ ଆପଣ କ୍ଲାସ୍ ୱାଇଜ୍ ପରସେଣ୍ଟ ହିସାବ କରିବେ, ଏତିକିରୁ ଏତିକି ପରସେଣ୍ଟ ପିଲା ବାର୍ଷିକ କେତେ ଆସୁଛନ୍ତି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ।
ଆପଣ ଏଇ ପେଜ୍ରେ ବର୍ତ୍ତମାନ ଦେଖିପାରିବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବ 12ଟି କୋର୍ ଷ୍ଟାଣ୍ଡାର୍ଡ଼ ଦେଖିବ। କୋର୍ ଷ୍ଟାଣ୍ଡାର୍ଡ଼ ହେଉଛି school premises, library, play ground, laboratory, electricity, ଏସବୁ ଜିନିଷ, ramp, mid day meal, hand wash and facility, ଏସବୁ ଜିନିଷ ଦେଖିବ। ଆପଣ ପ୍ରଥମେ ଦେଇଛି level availability and adequacy and level quality and usability। ଏବଂ ଆପଣ ସବୁ ଜିନିଷ ଗୁଡ଼ା ଲେବୁଲ୍, ଆପଣ ଲେବୁଲ୍ 1 ମାନେ ପୁରା ଲୋକୁ ଦେଖାଯାଏ, ଲେବୁଲ୍ 3 ମାନେ ହାଇକୁ ଦେଖାଯାଏ। ଆପଣ ଏଣୁ ସେଇ ହିସାବରେ ଆପଣ ଲେବୁଲ୍ ଦେବେ। ତାପରେ ଦେଇଛି ପରସେଣ୍ଟ ଅଫ୍ ଇମ୍ପ୍ରୁଭମେଣ୍ଟ। ଆପଣଙ୍କର ଲୋ, ମିଡ଼ିୟମ୍, ହାଇ, ଏଇ ଜିନିଷ ଗୁଡ଼ାକ ଆପଣ ପରସେଣ୍ଟ ଲେଖିବେ। ଲୋ ହେଲେ ଅଧିକ ଲୋ, ହାଇ ଆଉ ମିଡ଼ିୟମ୍, ତିନୋଟି ଦେଇଛି କାଟାଗୋରୀ। ଆପଣ ତାହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ତଳେ ଅଛି ସବମିଟ୍, ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଏଇଭଳିଆ ଦେଖାଯିବ। ଏଇ ପେଜ୍ରେ ଆପଣ ଲେଖିବେ fill in the number of teacher who availed long leave as well as short leave. ଆପଣ ଯେଉଁମାନେ ଲଙ୍ଗ୍ ଲିଭ୍ ରହୁଛନ୍ତି, ତା ବିଷୟରେ ଆପଣ ଦେବେ, ସେଇ ଟିଚର୍ ବିଷୟରେ ଦେବେ। ଉପରେ ଦେଇଛି ଲଙ୍ଗ୍ ଲିଭ୍, ଆପଣ ନମ୍ବର ଲେଖିବେ। ଯଦି ଜଣେ ଟିଚର୍ ଲଙ୍ଗ୍ ଲିଭ୍ରେ ରହୁଛନ୍ତି, ସେଠି 1 ଦେବେ, ଦୁଇ ଜଣ ଥିଲେ 2 ଦେବେ। ଆଉ ସର୍ଟ ଲିଭ୍।
Up to one week, short leave କହିଲେ up to one week, long leave କହିଲେ ମୋର୍ ଦ୍ୟାନ୍ ୱାନ୍ ମନ୍ଥ। ଯଦି ଗୋଟେ ମାସରୁ ଅଧିକ ରହୁଛନ୍ତି ଲଙ୍ଗ୍ ଲିଭ୍ରେ, ତାପରେ ଆପଣ ସେ ଟିଚରଙ୍କର ସଂଖ୍ୟା କେବଳ ଦେବେ। ଗୋଟେ ୱିକ୍ ଭିତରେ ଯଦି ରହୁଛନ୍ତି, ତାକୁ ସର୍ଟ ଲିଭ୍ ହିସାବରେ ନେଇକିନା ଆପଣ ନମ୍ବର, ଶିକ୍ଷକ ନମ୍ବରରେ କ୍ଲିକ୍ କରିବେ। ତାପରେ ସବମିଟ୍ କରିବେ। ନେକ୍ସଟ, ସରି, ନେକ୍ସଟ କରିବେ। ନେକ୍ସଟ କିମ୍ବା ସବମିଟ୍ କରିବେ। ତାପରେ ଆପଣଙ୍କର କ୍ଲିକ୍ ନେକ୍ସଟ କିମ୍ବା ସବମିଟ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ କନଫର୍ମ ଗୋଟେ ଆସିବ। ଆପଣ କନଫର୍ମ ଓକେ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍କୁ ଯିବେ। ଏହାପରେ ଆପଣଙ୍କୁ ଏଇଭଳିଆ ଏକ ପେଜ୍ ଦେଖାଯିବ। ଏଇ ପେଜ୍ ଦେଇଛି ଆପଣଙ୍କର action continuous and school improvement plan। School improvement plan ବିଷୟରେ ଆପଣ କ'ଣ ଲେଖୁଛନ୍ତି, ତାପରେ ଆପଣ କିଛି ଲେଖିବେ। ଦେଇଛି ଏଠି ମିଶନ ଷ୍ଟେଟମେଣ୍ଟ, ଆପଣଙ୍କର ସ୍କୁଲର ମିଶନ କ'ଣ ଅଛି, ତାହା ଉପରେ ଆପଣ କିଛି ଲେଖିବେ। ଆପଣଙ୍କ ସ୍କୁଲଟାକୁ କେଉଁ ଲେବୁଲକୁ ନେବା ପାଇଁ ଚାହୁଁଛି, କେଉଁ ଲେବୁଲରେ ଥିଲା, ଏଇ ବିଷୟରେ ଆପଣ ଲେଖିବେ। ତାପରେ ଦେଇଛି ଡୋମେନ୍ 1 ଟୁ 8 ଯାକେ ଆପଣଙ୍କର ଡୋମେନ୍, ଏଇଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ଏରିଆ ଇମ୍ପ୍ରୁଭମେଣ୍ଟ, ଏରିଆ ବିଷୟରେ ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି, ତା ବିଷୟରେ ଆପଣ କିଛି ଲେଖିବେ। ପ୍ରପୋଜଡ଼ ଆକ୍ସନ୍, ଧର ଖେଳ ପଡ଼ିଆ, ତା ଉପରେ କିଛି ଲେଖିବେ। କ'ଣ ପ୍ରପୋଜଡ଼ ନେଇଛି, ବାଉଣ୍ଡ୍ରି କରିବା ପାଇଁ କ'ଣ ନେଇଛନ୍ତି, ତା ଉପରେ ଆପଣ କିଛି ଲେଖିବେ। କେବଳ ଲେଖିବେ ଇଂଲିଶରେ, ଓଡ଼ିଆରେ କିଛି ଲେଖିବେ ନାହିଁ। ଏବଂ ଆକ୍ସନ୍ ସପୋର୍ଟ ନିଡ଼େଡ଼, ୟା ପାଇଁ କ'ଣ ନିଡ଼େଡ଼ ଦରକାର, କମିଟି ଲୋକ ସପୋର୍ଟ ଦରକାର କି ସରପଞ୍ଚ ଦରକାର କି ବିଡ଼ିଓ ଦରକାର କି ଆପଣ ମନ ଅଲଗା ଯାହା ହେଲା, କ'ଣ ସପୋର୍ଟ, କେଉଁ କେଉଁ ସପୋର୍ଟ ଦରକାର ହେଉଛି। ତା'ର ଆକ୍ସନ୍ ଟେକେନ୍, ୟା ପାଇଁ କ'ଣ କ'ଣ ଆକ୍ସନ୍ ନିଆଗଲା, ସେଇ ଖେଳ ପଡ଼ିଆ ପାଇଁ କ'ଣ କ'ଣ ଆକ୍ସନ୍ ନିଆଗଲା, କେଉଁ ଯାକେ ଯାଇଛି ସେ ଆକ୍ସନ୍, ବ୍ଲକ୍ ଲେବୁଲ୍ କି କାମ ଷ୍ଟାର୍ଟିଂ ହେଇଛି, କ'ଣ ଆକ୍ସନ୍ ନିଆଯାଇଛି, କିପରି କାମ ହେବ, ସେଇ ବିଷୟରେ ଆପଣ ଲେଖିବେ। ଯେକୌଣସି ମ୍ୟାଟର୍ ଆପଣ ଏଠି ଦେଇଛି, ସାଇଡ଼୍ରେ ଡୋମେନ୍ ୱାନ୍ ଗୁଡ଼ାକ ଦେଇଛି। ଧର ଯେଉଁ ଡୋମେନ୍ ଯାହା ଅଛି, ସେଇଗୁଡ଼ିକରେ ଆପଣ ଇଂଲିଶରେ କିଛି କିଛି ଲେଖିବେ। ଟୋଟାଲ୍ ଓଡ଼ିଆ ଲେଖିବେ ନାହିଁ, କାରଣ ଏଇଟା ସେଣ୍ଟ୍ରାଲ ୱାଇଜ୍ ଏଇଟା ବର୍ତ୍ତମାନ ଏଇଗୁଡ଼ାକ ସ୍କ୍ରୁଟିନି ହେଉଛି। ତାପରେ ଆପଣ ସବମିଟ୍ କରିବେ। ବର୍ତ୍ତମାନ ସବୁ ଡୋମେନ୍ ଗୁଡ଼ାକ ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ପରେ ମାଗିଛି ଗୋଟେ ଅନଫ୍ରିଜ୍ ବଟନ୍, ତାହା ଉପରେ ମୁଁ କ୍ଲିକ୍ କରିବି। Click on the unfreeze button, ତାପରେ କ୍ଲିକ୍ କରିବି। କ୍ଲିକ୍ କଲେ ପରେ ନେକ୍ସଟ ବଟନ୍ ଆପଣ ନେକ୍ସଟ ପେଜ୍ ଆପଣଙ୍କୁ ଦେଖାଯିବ। ସବୁ ଡୋମେନ୍ ଗୁଡ଼ାକ ଫିଲ୍ଅପ୍ କରିସାରିଲା ପରେ ଏବଂ ତାପରେ କିଛି କିଛି ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଆପଣ ଦେଖିପାରୁଥିବେ, କିଛି କିଛି ମୁଁ ଲେଖିଛି। ଏବଂ କରିସାରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଗୋଟେ ମାରିଛି ଅନଫ୍ରିଜ୍ ବଟନ୍, ତାପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବଢ଼ିଆ ଦେଖେଇଛି ବର୍ତ୍ତମାନ। Click on the confirm unfreeze button request, ଏହାପରେ ମୁଁ ଓକେ ଉପରେ କ୍ଲିକ୍ କରିବି। ତାପରେ ଆପଣଙ୍କୁ ଏଇଭଳିଆ ଏକ ଡାଟା ଷ୍ଟାଟସ୍ ରିପୋର୍ଟ ଦେଖାଇଦେବ। ଆପଣଙ୍କର ଯାହା ଯାହା ଡାଟା ଦେଇଛନ୍ତି, ସେସବୁ ରିପୋର୍ଟରେ ଦେଖିପାରିବେ ଆପଣ। ତାପରେ ଗେଟ୍ ରିପୋର୍ଟ ଦେଇଛି ତଳେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ସ୍କୁଲ ରିପୋର୍ଟ ଗୁଡ଼ା ସବୁ ବାହାରି ଆସିବ। ଆପଣ ଯାହା ଯାହା ବି ଡାଟା ଦେଇଥିବେ, ସେଇ ରିପୋର୍ଟ ଗୁଡ଼ା ଆମେ ଦେଖିବେ। ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ରିପୋର୍ଟ ଦେଖାଯିବ, ଏଇଭଳିଆ ପେଜ୍ ଦେଖାଯିବ। ଆପଣ ତାପରେ କ୍ଲିକ୍ କରିବେ, ରିପୋର୍ଟ ଅନ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ select all types of report ଯେଉଁ ଦେଇଛି ତଳେ, ତାପରେ କ୍ଲିକ୍ କରିବେ। ଧରନ୍ତୁ ଆପଣ school evaluation composite matrix, school evaluation report, school evaluation dashboard and composite matrix status, ଏହାର ଉପରେ ଆପଣ କ୍ଲିକ୍ କରି କରି ଚାଲିବେ। ତାପରେ ସେଭ୍ PDF file କରିବେ। ତାପରେ ଏଇଭଳିଆ ଏକ ପେଜ୍ ଦେଖାଯିବ। ଏଇ ପେଜ୍ରେ ଆପଣ ଯାହା ଯାହା ଫିଲ୍ଅପ୍ କରିଥିଲେ, ତାହା ତାହା ପେଜ୍ରେ ଦେଖାଯିବ। ଏଇଗୁଡ଼ାକ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା PDF save କରିପାରିବେ। ଆପଣ ବାଁ ସାଇଡ଼୍ରେ ଦେଖିଦେବେ, click on the report icon to generate OTP, ଯେଉଁ ଜେନେରେଟ୍ ରିପୋର୍ଟ, ତାହା ଉପରେ କ୍ଲିକ୍ କରିକି ଆପଣ ୟାକୁ କପି କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରିପାରିବେ। ତାପରେ ବାଁ ସାଇଡ଼୍ରେ ରିପୋର୍ଟ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କ ଉପରେ ଅଛି କ୍ଲିକ୍ here two, ୟାକୁ ଏକ୍ସେଲ୍ କିମ୍ବା PDF କିମ୍ବା ୱାର୍ଡ଼ରେ ଆପଣ ସେଭ୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ ଡାଇରେକ୍ଟ ଆପଣ। ତେଣୁ ତାହାରି ଉପରେ ଆପଣ କ୍ଲିକ୍ କରିବେ।